ଘୋଷଯାତ୍ରାରେ କିଏ କେଉଁପରି ସେବା ଯୋଗାଇ ଦିଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡକୁ ଛୁଟି ଆସିଥାନ୍ତି, ଛୋଟିଆ ଛୋଟିଆ ସେବା ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଉପକୃତ କରିଥାନ୍ତି ଅନେକ ସ୍ୱେଚ୍ଛାସେବୀ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ବଡ଼ଦାଣ୍ଡରେ ସମାଗମ ହୋଇଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଉଛି ବା ଯଦି ସେମାନେ ମୁର୍ମୁଷ ଅବସ୍ଥାକୁ ବା ଅଚେତ ହେଇଯାଉଛନ୍ତି ତାକୁ କିଭଳି ଭାବରେ ଉଦ୍ଧାର କରାଯାଉଛି। ଶହ ଶହ ସଂଖ୍ୟାରେ ସ୍ୱେଚ୍ଛାସେବୀ ଏଠାରେ ସ୍ୱୟଂକୃତ ଭାବେ ଆସିଛନ୍ତି। କିଏ ଷ୍ଟ୍ରେଚର ଧରି ଛିଡ଼ା ହୋଇଛି, ଯଦି କୌଣସି ଲୋକ ବେହୋସ ହେଇଯାଆନ୍ତି ତାଙ୍କୁ ଉଠାଇକି ନେବା ପାଇଁ ଅଗ୍ନିଶମ ବାହିନୀ ବା ବିଭିନ୍ନ ସଂସ୍ଥା ପକ୍ଷରୁ ଦିଆଯାଉଛି। ଯେଉଁଭଳି ଭାବରେ ମୁହଁରେ ପାଣି କପଡ଼ା ଦିଆଯାଉଛି, ଆମେ ଦେଖୁଛେ ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଆଯାଉଛି। ଆମେ ପ୍ରତିକ୍ରିୟା ନେବା ଯେଉଁ ସଂସ୍ଥା ରହିଛନ୍ତି, ଆମେ ଦେଖୁଛୁ ସେବାଶ୍ରୀ ସଂସ୍ଥା ପକ୍ଷରୁ ଆମେ ଟିକେ ପ୍ରତିକ୍ରିୟା ନେବୁ। ଆମେ ଦେଖୁଛୁ ଆପଣମାନେ ଲୋକଙ୍କ ମୁହଁରେ ଓଦା କପଡ଼ା ଲଗାଉଛନ୍ତି, ପ୍ରକୃତରେ କ'ଣ କାରଣ ରହିଛି ଏବଂ ଇଏ କୋଉ ପ୍ରକାର ସେବା ଆପଣ କିଭଳି ଭାବିଲେ?
ଯୋଉ ଭଳିଆ ସବୁ ଜାମ୍ ରହୁଛି, ଜଗନ୍ନାଥଙ୍କ ବର୍ଷକୁ ଥରେ ରଥଯାତ୍ରା, ମାନେ ୱାର୍ଲଡ ସାରା ଲୋକ ବି ଏଠିକି ଆସିଛନ୍ତି, ତେଣୁକରି ସେବାଟା ନିହାତି ଦରକାର ହେଉଛି। ଲୋକ ଯେଉଁ ଜାମ୍ ଭିତରେ ପାଣି ସ୍ପ୍ରେ ହଉ, ଇଏ ଆଇସ୍, ଇଏ ମୁହଁରେ କପଡ଼ା ମାରିବା, କୋଲ୍ଡ ଡ୍ରିଙ୍କସ୍ ଦେବା, ପାଣି ଦେବା, ଏଇସବୁ ଜିନିଷ ସବୁ ସେବା।
ଆଇସ୍ରେ କପଡ଼ା ଗୁଡ଼େଇକି ରଖୁଛନ୍ତି ନା କ'ଣ କରାଯାଉଛି?
ହଁ, ଆଇସ୍ରେ କପଡ଼ା ରଖିକି କୋଲ୍ଡ ଥେରାପି। ଆଉ
ଲୋକ ଏଥିରେ କିଛି ଖୁସି ପ୍ରକାଶ
ବହୁତ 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 ଖୁସି ହେଉଛନ୍ତି। ଆପଣ ଦେଖିପାରିବେ ଲାଇଭ୍ରେ, କିଛି ଅସୁବିଧା ନାହିଁ।
ବିଲକୁଲ, ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲେ ଜଣେ ସ୍ୱେଚ୍ଛାସେବୀ ଭାଇଙ୍କ ସହିତ, ସେ ମଧ୍ୟ କହୁଥିଲେ ଯେ ଓଦା କପଡ଼ା ଯେତେବେଳେ ବରଫରେ ଲଗେଇ ସେମାନେ ଲଗାଉଛନ୍ତି ମୁହଁରେ ଏବଂ ସେଥିପାଇଁ ଲୋକମାନେ ଉପକୃତ ମଧ୍ୟ ହେଉଛନ୍ତି, କାହିଁକିନା ଯେଉଁଭଳି ଭାବରେ ଅସହ୍ୟ ଗରମ ଗୁଳୁଗୁଳି ହେଉଛି ଏବଂ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଯେତେବେଳେ ଏଠାରେ ଉପସ୍ଥିତ ଥାନ୍ତି, ନିଶ୍ଚିତ ରୂପେ ସେମାନଙ୍କୁ ମଧ୍ୟ କଷ୍ଟ ହୋଇଥାଏ। ସେଥିପାଇଁ ସମସ୍ତେ ସେବାରେ ଯୋଗ ଦେବା ପାଇଁ ଆଗେଇ ଆସିଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଷ୍ଟ୍ରେଚର ରେଡି ହୋଇ ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିୟମିତ ଭାବରେ ବା ନିୟମିତ ବ୍ୟବଧାନରେ ଏଠାରେ ପାଣି ସ୍ପ୍ରେ ବା ସିଞ୍ଚନ କରାଯାଉଛି। ଏଠାରେ ସ୍ୱେଚ୍ଛାସେବୀମାନେ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଅନେକ ସେବା ବର୍ତ୍ତମାନ କିଛି କିଛି ଲୋକ ଯୋଗାଇ ଦେଉଛନ୍ତି, ଆପଣ କୋଉ ସେବାରେ ନିୟୋଜିତ ଅଛନ୍ତି?
ଦେଖନ୍ତୁ, ଆମେ ରେଡକ୍ରସ୍ ସୋସାଇଟି ପକ୍ଷରୁ ଅଛୁ। ଆମେ ଟିକେ ଅନୁରୋଧ କରିବୁ ଲୋକମାନଙ୍କୁ, ଯେଉଁ ଭିତରେ ଯେଉଁମାନେ ରହୁଛନ୍ତି, ପ୍ରାୟତଃ ବହୁତ ଗହଳି ରହୁଛି, ବିଭିନ୍ନ ସଂଗଠନ ରହୁଛି, ସବୁ ସଂଗଠନକୁ ଆମେ ସାହାଯ୍ୟ ସହଯୋଗ କରୁଛୁ। ଆମେ ଗୋଟିଏ ପରିବାର। ଓଡ଼ିଶା ଆମର ବର୍ତ୍ତମାନ ଏକ ସ୍ୱତନ୍ତ୍ର, ଯେହେତୁ ବାହାର ରାଜ୍ୟର ଲୋକମାନେ ଆସିଛନ୍ତି, ତେଣୁ ବର୍ତ୍ତମାନ ଭିତରେ ଯେଉଁ ଲୋକମାନେ ରହୁଛନ୍ତି, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିବୁ ସେମାନେ ଟିକେ ଠେଲାପେଲା ନ ହୁଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ଆମକୁ ସହଯୋଗ କରନ୍ତୁ। ଆମକୁ ସହଯୋଗ କଲେ ହିଁ ଆମେ ଇଏ କରିପାରିବୁ। ତ ଆମେ ରିକ୍ୱେଷ୍ଟ କରୁଛୁ ଟିକେ ସହଯୋଗ କରିବା ପାଇଁ।
ବିଲକୁଲ, ସହଯୋଗ କରନ୍ତୁ ରିକ୍ୱେଷ୍ଟ କରୁଛନ୍ତି ସେମାନେ ମଧ୍ୟ। ଏବଂ ଯେଉଁ ଭଳି ଭାବରେ ଭିଡ଼ ହେଉଛି ଏବଂ ଠେଲାପେଲା ଯେଉଁଭଳି ଭାବରେ ହେଉଛି, ଯେତେବେଳେ କର୍ଡନ ଯେଉଁ କରାଯାଇଛି, ଯାହାକୁ ଆଉଟର କର୍ଡନ କୁହାଯାଏ, ସେ ଆଉଟର କର୍ଡନ ପାଖରେ ଏତେ ମାତ୍ରାରେ ଗହଳି ଏବଂ ଠେଲାପେଲା ହେଉଛି, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି କିଭଳି ଭାବରେ ତାଙ୍କୁ ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଠେଲାପେଲା ନ କରିବା ପାଇଁ। ଆମେ ଟିକେ ପ୍ରତିକ୍ରିୟା ନେବା, ଅଗ୍ନିଶମ ଅଧିକାରୀ ଆମ ସହିତ ଅଛନ୍ତି, ଯେଉଁମାନେ ଏଠି ଜଳସିଞ୍ଚନ କରୁଛନ୍ତି ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ, କାହିଁକିନା ଏଭଳି ଭାବରେ ଗରମ ଏବଂ ଖରାରେ ଯେଉଁଭଳି ଭାବରେ ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି, ଆମେ ଚେଷ୍ଟା କରିବୁ ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। ନିୟମିତ ଭାବରେ ସେମାନେ ବ୍ୟସ୍ତ ଅଛନ୍ତି ଏବଂ ସେଥିପାଇଁ ସେମାନେ ପ୍ରତିକ୍ରିୟା ମଧ୍ୟ ଦେବାକୁ ଅକ୍ଷମ, କିନ୍ତୁ ତଥାପି ଆମେ କହିପାରିବୁ ସେ ମୁହଁରେ ପାଣି ପକେଇବା ହଉ, ଆପଣଙ୍କର ଷ୍ଟ୍ରେଚର ସେବା ହଉ, ଅଥବା କିଏ ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି, ଯେହେତୁ ଅସହ୍ୟ ଗୁଳୁଗୁଳି ହେଉଛି, ଏତେ ଭିଡ଼ରେ ଲୋକମାନେ ଯେତେବେଳେ ରହୁଛନ୍ତି ସେମାନେ ଗୋଟେ ଅଣନିଶ୍ୱାସୀ ଫିଲ୍ ହେଉଛି ବା ସଫୋକେସନ୍ ଫିଲ୍ ଯେତେବେଳେ ହୁଏ ସେମାନଙ୍କୁ ବିଞ୍ଚା ଯାଇଥାଏ, ମାନେ ହାତ ପଙ୍ଖା ଯେଉଁ ରହିଛି ବରଡ଼ା ପତ୍ରରେ ହାତ ପଙ୍ଖା ରହିଥାଏ, ହାତ ପଙ୍ଖା ମାଧ୍ୟମରେ ମଧ୍ୟ ବିଞ୍ଚା ଯାଉଛି ଲୋକଙ୍କ ପାଖକୁ ଟିକେ ଯେମିତି ପବନ ଯାଉ, ଲୋକମାନେ ଟିକେ ଆଶ୍ୱସ୍ତ ହୁଅନ୍ତୁ। ଏଇ ଯେଉଁ ଗରମ ଗୁଳୁଗୁଳି ଯନ୍ତ୍ରଣା ଯେଉଁଭଳି ଭାବରେ ହେଉଛି, ତଥାପି ସେମାନେ ତାକୁ ଖାତିର ନକରି ଅପେକ୍ଷା କରି ରହିଛନ୍ତି କେଉଁଭଳି ଭାବରେ ଟିକେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ଆମେ ଦେଖୁଛେ କିଭଳି ଭାବରେ ଭିଡ଼ ରହିଛି ଏବଂ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଟିକେ ନେବା।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉତ୍ସାହ ଅନେକ ରହିଛି, ଆମେ ଦେଖୁଛେ, ଆମେ ଉତ୍ସାହ ମଧ୍ୟ ଦେଖୁଛେ ଅନେକ ରହିଛି, ଯେହେତୁ ଗହଳି ଅଧିକ ରହିଛି, ଭିତରକୁ ମଧ୍ୟ ସୁରକ୍ଷାକର୍ମୀମାନେ ମଧ୍ୟ ଟିକେ କଟକଣା ଲଗାଇଛନ୍ତି, କାହିଁକିନା ଲୋକଙ୍କୁ ଆୟତ୍ତ କରିବା ବା ଏଇ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ନିଶ୍ଚିତ ରୂପେ ଏକ କଷ୍ଟସାଧ୍ୟ ବ୍ୟାପାର ଏବଂ ସେଥିପାଇଁ ଯେଉଁ ସୁରକ୍ଷାକର୍ମୀମାନେ ମୁତୟନ ହୋଇଛନ୍ତି ସେମାନଙ୍କର ମଧ୍ୟ ସେବା ରହିଛି, ଭିନ୍ନ ଭିନ୍ନ ପ୍ରକାର ସେବା ରହିଛି, ସେ ଭିନ୍ନ ଭିନ୍ନ ସେବାକୁ ସମସ୍ତେ ସୁରୁଖୁରୁରେ କରୁଛନ୍ତି। ଶହ ଶହ ସଂଖ୍ୟାରେ ସ୍ୱେଚ୍ଛାସେବୀ ସ୍ୱୟଂକୃତ ଭାବେ ଆସିଛନ୍ତି, କିଛି ସଂଗଠନ ପକ୍ଷରୁ ମଧ୍ୟ ଆସିଛନ୍ତି, ସେମାନେ କୋଉଭଳି ଭାବରେ ଆସୁଛନ୍ତି ଏବଂ ତାଙ୍କୁ ସେବା ଯୋଗାଇ ଦେଉଛନ୍ତି, ନିଶ୍ଚିତ ରୂପେ ତାହା ମଧ୍ୟ ଦେଖିବାର ଅଛି। ଆପଣ ଦେଖୁଥିବେ ବର୍ତ୍ତମାନ ଦୃଶ୍ୟ, ଜଣେ ମହିଳା କୋଉଭଳି ଭାବରେ ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ କୋଉଭଳି ଭାବରେ ଉଦ୍ଧାର କରାଯାଉଛି। ମହିଳା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ଯେକୌଣସି ଲୋକ ବି ଟିକେ ମୁର୍ମୁଷ ଅବସ୍ଥାକୁ ଯାଉଛନ୍ତି ବା ଅଚେତ ବା ପରିସ୍ଥିତି ହେଉଛି ବା ଅସୁସ୍ଥ ହେଉଛନ୍ତି, ତାଙ୍କୁ ସ୍ୱେଚ୍ଛାସେବୀମାନେ ଷ୍ଟ୍ରେଚର ମାଧ୍ୟମରେ ହଉ ସେମାନଙ୍କୁ ନିଆଯାଉଛି, ପ୍ରାଥମିକ ଚିକିତ୍ସା ଦିଆଯାଉଛି ଏବଂ ତାପରେ ପରେ ତାଙ୍କୁ ହସ୍ପିଟାଲ ମଧ୍ୟ, ଯଦି ଅଧିକ ଗୁରୁତର ରହିଛନ୍ତି ତାଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଉଛି। ନିଶ୍ଚିତ ରୂପେ ଏ ସେବାକୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ, କାହିଁକିନା ଲକ୍ଷାଧିକ ଭକ୍ତଙ୍କ ଭିତରେ ଯେତେବେଳେ ସେବା ଯୋଗାଇ ଦେବା କିଛି ଛୋଟ କଥା ନୁହଁ, କାହିଁକିନା ଇଏ ଶ୍ରଦ୍ଧାର କଥା, ଇଏ ଭଲ ପାଇବାର କଥା, ଇଏ ଭକ୍ତିର କଥା। ପୁରୀରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ବିବର୍ତ୍ତନ ପଣ୍ଡା।
ଓଟିଭି।